ଯେଉଁ ପ୍ରାଚୀନ କାଳରେ ଯେଉଁ ଶବର ରାଜା ଥିଲେ, ତାହାଙ୍କ ନାମ ବିଶ୍ୱାବସୁ, ଯାହାକି ସେ ସର୍ବପ୍ରଥମେ ଏହି ଜାଗାରେ ନୀଳମାଧବକୁ ପୂଜା କରୁଥିଲେ ସର୍ବପ୍ରଥମେ। ବର୍ତ୍ତମାନ ଆମେ ତାଙ୍କରି ଉପରେ କିଛି ଯିବା। ମୁଁ ଦେଖିପାରୁଥିବେ, ପଛପଟେ ଦେଖିପାରୁଥିବେ ଗୋଟେ ପାହାଡ଼ ଦେଖାଯାଉଛି। ଦେଖନ୍ତୁ, ଏଇ ହେଉଛି ସେଇ ଧାଙ୍ଗଡ଼ି ପାହାଡ଼। ମାନେ ବର୍ତ୍ତମାନ ଆର ନାଁ ହେଉଛି ଧାନଚାଙ୍ଗଡ଼ି, ଆର ନାଁ ହେଉଛି ଧାଙ୍ଗଡ଼ି ପାହାଡ଼। ବର୍ତ୍ତମାନ ଆମେ ସେ ଧାଙ୍ଗଡ଼ି ପାହାଡ଼କୁ ଉପରକୁ ଯିବା। କ'ଣ ପାଇଁ ଯିବା? ଧାଙ୍ଗଡ଼ି ପାହାଡ଼ରେ ଅଛି କ'ଣ ନା, ଧାଙ୍ଗଡ଼ି ପାହାଡ଼ରେ ଅଛି ସେଇ ବିଦ୍ୟାପତି ଏବଂ ଲଳିତାଙ୍କର ପ୍ରେମ କାହାଣୀ। ସେଇଠି ଜାଗାରେ ପ୍ରେମ କରିଥିଲେ, ପରସ୍ପର ମନ ଦିଆନିଆ ହେଇଥିଲେ ଏବଂ ବିବାହ ମଧ୍ୟ କରିଥିଲେ। ଆମେ ବର୍ତ୍ତମାନ ସେଇଠିକି ଯିବା, ସେଠାରେ ଦେଖିବା ପ୍ରକୃତରେ ସେ ଯେଉଁ ଶବର ଯେଉଁ ଗାଁ ଥିଲା, ସେ ଗାଁଟା ବର୍ତ୍ତମାନ ସେଠି ଅଛି କି ନାହିଁ। ସେହି ଜାଗାରୁ ବିଶ୍ୱାବସୁ ଆସୁଥିଲେ, ପ୍ରତିଦିନ ଆସୁଥିଲେ, ଏହି ଜାଗାରେ ଠାକୁରଙ୍କୁ ପୂଜୁଥିଲେ, ଏକାଟିଆ, କାହାକୁ ସାଥିରେ ଆଣୁନଥିଲେ ଏବଂ ଚାଲି ଯାଉଥିଲେ।
ଶବର ରାଜା ଯେଉଁ ବିଶ୍ୱାବସୁଙ୍କ ତାଙ୍କର ଆଦ୍ୟ ପୀଠରେ ଯେଉଁ ଲଳିତ ମାଧବ ମନ୍ଦିର, ତାର ଏଣ୍ଟ୍ରାନ୍ସ ଗେଟ୍ ଯାହାକୁ ଆମେ ବର୍ତ୍ତମାନ ପାସ୍ କରୁଛୁ। ମୁଁ ତ ଆପଣଙ୍କୁ ଦେଖେଇଲି ଯେଉଁ କଣ୍ଟିଲୋ ନୀଳମାଧବ ଯେଉଁଠାରେ ଅବସ୍ଥିତ କରିଛନ୍ତି, ଯେଉଁ ବ୍ରହ୍ମାଦି ପାହାଡ଼, ତାକୁ ତ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖେଇଲି। ମୋର ପାର୍ଟ 1 ଭିଡ଼ିଓ ଆପଣମାନେ ଦେଖିପାରିଲେ। ଆମେ ଏଠୁ ଯାତ୍ରା କରୁଛୁ ସେଇ ଲଳିତ ମାଧବ ମନ୍ଦିର, ଯାହାକି ଧାଙ୍ଗଡ଼ି ପାହାଡ଼ ବା ବର୍ତ୍ତମାନର ଯାହାର ନାମ ହେଉଛି ଧାନଚାଙ୍ଗଡ଼ି। ଆମେ ସେଟାକୁ ଯାତ୍ରା କରୁଛୁ। ମାତ୍ର 4 କିଲୋମିଟର ପରେ ପଡ଼ିବ ଏଇ ଯେଉଁ ଧାଙ୍ଗଡ଼ି ପାହାଡ଼। ବର୍ତ୍ତମାନ ଆମେ ସେଠାରେ ପହଞ୍ଚିବୁ। ମୁଁ ଆପଣଙ୍କୁ ସେଇ ଅତୀତର କିଛି କଥା ମନେ ପକେଇବି, ଯେଉଁ କଥା ଆଜିର ଯେଉଁ ପୁରାଣରେ ଲିପିବଦ୍ଧ ହେଇକି ଅଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ବିଶ୍ୱାବସୁ ପୀଠ ମନ୍ଦିରକୁ ରାସ୍ତା, ଯେଉଁ ଧାଙ୍ଗଡ଼ି ପାହାଡ଼ ତାର ପାଦ ଦେଶରେ ଆମେ ଆସି ପହଞ୍ଚିଗଲୁ। ଏଠାରେ ଅଲରେଡ଼ି ଲାଗିଯାଇଛି ବୋର୍ଡ଼। ବୋର୍ଡ଼ରେ ଦେଖୁଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍। ଏଇଠୁ ଆମର ଯାତ୍ରାଟି ଆରମ୍ଭ ହେଲା। ଧାଙ୍ଗଡ଼ି ପାହାଡ଼ର ଯେଉଁ ପାଦଦେଶ, ଆମେ ସେଠାରେ
ଫାଇନାଲି ମୁଁ ଆସି ପହଞ୍ଚିଗଲି ସେଇ ଧାନ ଚାଙ୍ଗଡ଼ିରେ ବା ତାର ଯାହାର ପୌରାଣିକ ନାଁ ହେଉଛି ଧାଙ୍ଗଡ଼ି ପାହାଡ଼। ସେଇ ଜାଗାରେ ବର୍ତ୍ତମାନ ମୁଁ ପୁରା ଟପ୍ରେ ଅଛି। ଯେଉଁ ରାସ୍ତାରେ ମୁଁ ଅତିକ୍ରମ କରି ଆସିଲି, ଦେଖିଲେ ମୋ ଗାଡ଼ି ଦେଖନ୍ତୁ, ଯେଉଁ 2 କିଲୋମିଟର ରାସ୍ତା ପୁରା ଉପର ଟର୍ଣ୍ଣିଂ କେତେ ହାଇ ଅଛି ପୁରା, ଯେଉଁଟାକୁ ମୁଁ ଅଛି ପାହାଡ଼ ଟପ୍ରେ ପହଞ୍ଚିଲି। ସେ ଜାଗାରେ ଫାଇନାଲି ମୁଁ ପହଞ୍ଚିଗଲି ଏବଂ ପହଞ୍ଚି ସାରିଲା ପରେ ମୋ ଫ୍ରଣ୍ଟରେ ଟିକେ ଦେଖନ୍ତୁ, କେତେ ସୁନ୍ଦର, କେତେ ଦୃଶ୍ୟ ଲାଗୁଛି, କେତେ ପ୍ରାକୃତିକ ପୁରା ପରିପୂର୍ଣ୍ଣ ମୋର ମନୋରମ ଦୃଶ୍ୟ। ଏଇ ଜାଗାରେ ଗୋଟେ ଠିଆ ହେଇକି ଆପଣ ଦେଖିବେ, ମସ୍ତ ଲାଗୁଛି ଜାଗାଟା, ମାନେ ପୁରା ପାହାଡ଼ର ଟପ୍ରେ ଅଛି ଏବଂ ମୋ ଆଗରେ ମଧ୍ୟ ଆହୁରି ପାହାଡ଼ ଦେଖାଯାଉଛି। ତାମାନେ ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ଜାଗାଟି। ଆମେ ବର୍ତ୍ତମାନ ଉପରକୁ ଯିବା। ତେବେ ଆସନ୍ତୁ, ଉପରେ ମୁଁ ପହଞ୍ଚିକିରି ଆପଣଙ୍କୁ କ'ଣ ଦେଖେଇବି, ଆସନ୍ତୁ।
ଉପରର ଦୃଶ୍ୟ ବହୁତ ସୁନ୍ଦର, ବହୁତ ମଜା ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ବର୍ତ୍ତମାନ ମୁଁ ଏଠି ଦେଖିପାରୁଛି, ଦୁଇ ସାଇଡରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଯୋଉ ବିଦ୍ୟାପତି ଲଳିତା ତାଙ୍କର ଯୋଉ ପ୍ରେମ କାହାଣୀ ଗଢି ଉଠିଥିଲା ଏଇ ଯୋଉ ପାହାଡ଼ ଉପରେ, ଆଜି ତାର ସବୁ ଖବର ମୁଁ ଆପଣଙ୍କୁ ଦେବି। ତାର କିଛି ଚିତ୍ର ଏଠାରେ କରାଯାଇଛି, ଦେଖନ୍ତୁ। ଏବଂ ତାର ଅପର ପାର୍ଶ୍ୱ ମଧ୍ୟ ଦେଖନ୍ତୁ, ଯୋଉ ବିଶ୍ୱାବସୁ ଥିଲେ, ଯୋଉ ଶବର ଜାତିରେ ଥିଲେ ଶବର, ଓ ତାଙ୍କରି ପାଇଁ କିଭଳି ଯୋଉ ନୀଳମାଧବ କିପରି ଜଗନ୍ନାଥ ରୂପେ ହେଇଛନ୍ତି, ଆଜି ମୁଁ ସବୁ ଆପଣଙ୍କୁ କହିବି।
ଥିଲା ଶବର ପଲ୍ଲୀ ଥିଲା, ଯାହାକି ବିଶ୍ୱାବସୁଙ୍କ ଗଡ଼। ଏଇ ଜାଗା ଥିଲା ବିଶ୍ୱାବସୁଙ୍କ ଗଡ଼। ଆଉ ସେ ଏହି ଜାଗାରେ ରହିକିରି ସେଇ ଯୋଉ ଧାଙ୍ଗଡ଼ି ପାହାଡ଼ ଯୋଉଠିକି ମୁଁ ଆପଣଙ୍କୁ ଦେଖେଇଲି, ଯୋଉଠି ଅଛନ୍ତି ନୀଳମାଧବ, ସେଠିକି ସେ ପାଦରେ ଚାଲି ଚାଲି ଯାଉଥିଲେ ଏବଂ ସେଇ ଜାଗାରେ ପହଞ୍ଚିକିରି ପ୍ରଭୁଙ୍କୁ ସେ ପୂଜା ଅର୍ଚ୍ଚନା କରୁଥିଲେ ଏବଂ ଫେରି ଆସୁଥିଲେ। ଏଇଟା ଥିଲା ତାଙ୍କର ପଲ୍ଲୀ ବା ତାଙ୍କର ଗ୍ରାମ ଥିଲା।
ଦେଖିପାରିବେ ମୋର ପଛପଟେ ସେଇ ଲଳିତ ମାଧବ ମନ୍ଦିର। ଯେଉଁ ଲଳିତ ମାଧବ ମନ୍ଦିର ଏ ଯେଉଁ ଜଗନ୍ନାଥ ପରମ୍ପରାରେ ବା ସଂସ୍କୃତିରେ ବା ଲିପିବଦ୍ଧ ହେଇକି ଅଛି। ଆମେ ବର୍ତ୍ତମାନ ସେଇ ମନ୍ଦିର ସାମ୍ନାରେ ପହଞ୍ଚିଗଲେ। ଭିତରକୁ ଯିବା। ଭିତରେ ପୂଜକ ଅଛନ୍ତି, ନନା ଅଛନ୍ତି, ସେମାନଙ୍କ ମୁହଁରୁ କି ଶୁଣିବା, ଏଇ ଯେଉଁ ଜାଗାର କିଛି କିଛି ଭଲ କଥା ଶୁଣିବା। ତେବେ ଆସନ୍ତୁ, ମୋ ସହିତ ଭିତରକୁ ଯିବା, ଆସନ୍ତୁ। ହଁ, ନମସ୍କାର।
ଏ ହେଉଛି ଲଳିତ ମାଧବ ମନ୍ଦିର। ଯେଉଁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପରାମର୍ଶରେ ଯେଉଁ ବିଦ୍ୟାପତି ଆସିଥିଲେ, ସେଇ ଠାକୁରଙ୍କୁ ନେଇଯିବା ପାଇଁକା, ସେ ପୁରୀରେ ରଖିବା ପାଇଁକା ଆସିକିରି ଏହି ଜାଗାରେ ପ୍ରଥମେ ପହଞ୍ଚିଥିଲେ। ଏବଂ ଏହା ପହଞ୍ଚିଲା ପରେ ତାପରେ କ'ଣ ହେଇଥିଲା, ଯେଉଁ ଲଳିତା କିଏ, ବିଶ୍ୱାବସୁ କିଏ, ଆଜି ସମ୍ପୂର୍ଣ୍ଣ ଖବର ଜାଣିବା। ଏଠିକାର ଯେଉଁ ଅଛନ୍ତି ପୂଜକ ଅଛନ୍ତି, ସେମାନଙ୍କ ମୁହଁରୁ ଶୁଣିବା ପ୍ରକୃତରେ ଏଇ ଯେଉଁ କଥାର ରହସ୍ୟ କ'ଣ ବା ଅତୀତ କ'ଣ। ତେଣୁ ଆସନ୍ତୁ, ଡେରି କରିବାନି, ସିଧା ସିଧା କଥା ହେବା ଏଠାକାର ଯିଏ ଅଛନ୍ତି ପୂଜକ ବା ଏଠି ଯିଏ ଅଛନ୍ତି ନନା।
ବିଶ୍ୱାବସୁ ହେଲେ ଯାଯାବର, ଅର୍ଥାତ ସେମାନେ ଜଙ୍ଗଲ ପାହାଡ଼ରେ ବୁଲିବା ଲୋକ। ତାଙ୍କର କୋଉଠି ଘର ନାହିଁ ବା ଦ୍ୱାର ନାହିଁ। ଯାଯାବର। ଆମର ଘର ଅଛି, ଦ୍ୱାର ଅଛି। ତାଙ୍କର ସେତେବେଳେ ଘର ନଥିଲା ନା ଦ୍ୱାର ନଥିଲା। ସେମାନେ ଗୋଟେ ଗ୍ୟାଙ୍ଗ ହିସାବରେ ବୁଲୁଥିଲେ, ଯାହା ଭିତରେ ଇଏ ଥିଲେ, ତାଙ୍କ ଭିତରେ ରଜା।
ରାଜା।
ଶବର ରଜା କଣ କରୁଛନ୍ତି ନା, ବୁଲି ବୁଲିକି ଆସିକି ଏଇ ପାହାଡ଼, ଧାଙ୍ଗିଡ଼ି ପାହାଡ଼ ତଳେ ପହଞ୍ଚି, ଏଇଟା ଧାଙ୍ଗିଡ଼ି ପାହାଡ଼, ୟାର ତଳେ ପହଞ୍ଚିଥିଲେ। ସେ ସାଇଡରେ ରହିଲା ନଦୀ।
କୁଆଁରିଆ।
କୁଆଁରିଆ ନଦୀ। ଶବର ରାଜା ଦିନେ ସ୍ୱପ୍ନ ଦେଖିଥିଲେ ଏଇ ଜାଗାକୁ। ଏଇ ଜାଗାରେ ସେ ସ୍ୱପ୍ନ ଦେଖିଥିଲେ। ଯୋଉ ସ୍ୱପ୍ନ ହିସାବରେ ଏଇ ଜାଗା ଉପରେ ସେ ପହଞ୍ଚି ଯାଇଛନ୍ତି। ଯାଯାବର ଜୀବନ ଆଜିଠାରୁ ସମାପ୍ତ ହେଲା। ସ୍ୱପ୍ନ କିଏ ପାଇଲେ ନା ଶବର ରାଜା। କୋଉଠି ପାଇଲେ ନା ଏଇ ଜାଗା ଉପରେ। ବିଶ୍ୱାବସୁ ସ୍ୱପ୍ନ। ତମେ ଆଉ ସକାଳ ପାଇଁ ଯୋଉ ଯିବାରି କଥା, ସେ ଆଉ ଗଲେନି।
ସେମାନେ ତାଙ୍କ ସ୍ଥାନକୁ ପରିବର୍ତ୍ତନ କରନ୍ତି।
ପରିବର୍ତ୍ତନ କରନ୍ତି। ସେ ଗୋଟେ ସ୍ଥାୟୀ ହେଲେ।
ଏଇ ଜାଗାରେ ସ୍ଥାୟୀ ହେଲେ।
ଯୋଉ ସ୍ୱପ୍ନ ଆଧାରଟା ଆସିଲା, ସେଇ ସ୍ୱପ୍ନକୁ ଆଧାର କଲେ। ଶବର ରାଜା ଯୋଉ ଦେଖିଲେ, ସେଇ ସ୍ୱପ୍ନକୁ ଆଧାର କରି ସେ ରହିଲେ। ତାଙ୍କ ତମର ଯାଯାବର ଜୀବନ ଆଜିରୁ ଶେଷ ହେଲା, ତମେ ଆଉ କୁଆଡ଼େ ଯିବା ଦରକାର ନାହିଁ। କଥା ସ୍ୱପ୍ନ ରହିଛି ଏତିକି। ଏତିକି ଭିତରେ ସେ ଜାଗା ମୁଣ୍ଡରେ ସେ ରହିଲେ, ବସବାସ କରିକି ଯୋଉ କୁଡ଼ିଆ ବନେଇକି ସେ ତାଙ୍କର ରହିଲେ।
ହେଲେ ସେଇ ଶବର ରାଜା କିଭଳି ସନ୍ଧାନ ପାଇଲେ ସେଇ ଯୋଉ ନୀଳମାଧବଙ୍କ ସନ୍ଧାନ କିଭଳି ପାଇଲେ?
ସେଇଟା ସେଇଟା ଆପଣଙ୍କୁ କହିଦଉଛି। ଏଇ ପାହାଡ଼ ଉପରୁ ଶବର ରାଜା ସେ ପାହାଡ଼କୁ ଲକ୍ଷ୍ୟ କରନ୍ତି। ସେତେବେଳେ ସେ ଜାଣିନଥିଲେ ଯେ ପ୍ରଭୁ ସେଟା ନୀଳମାଧବ ସେଠି ଅଛନ୍ତି ବୋଲି। ସେ ପର୍ଯ୍ୟନ୍ତ ଜାଣିନାହାନ୍ତି। ସେ ଜାଣିଛନ୍ତି ସେଟା ଗୋଟେ ମୁଣ୍ଡିଆ, କାରଣ ସେ ପାହାଡ଼ଟା ସେତିକି ସୁନ୍ଦର ଦେଖାଯାଏ।
କିନ୍ତୁ ସ୍ୱୟଂ ବ୍ରହ୍ମା ବିରାଜମାନ କରିଥିଲେ।
ସେ ପାହାଡ଼ଟା ସୁନ୍ଦର କାହିଁ ଦେଖାଯାଏ ନା ସେଟା ନୀଳ ଆକାର ଥିଲା। ସେ ପାହାଡ଼ଟା ନୀଳ ସଦୃଶ ଭାବରେ ଠାକୁର ନାମ ରଖା ହେଲା ନୀଳମାଧବ। ବୁଝିପାରିଲେ?
ହଁ।
ସେଟା ହେଲା ନୀଳ ଆକୃତି ପାହାଡ଼ ଥିଲା ନୀଳମାଧବ, ସେଥିପାଇଁ ନୀଳ କନ୍ଦର ତାକୁ କହନ୍ତି। ଯେହେତୁ ବ୍ରହ୍ମା ପୂଜା କରୁଛନ୍ତି, ତେଣୁ ପାହାଡ଼ ନାମ ହେଲା ବ୍ରହ୍ମାଗିରି ପାହାଡ଼।
ବ୍ରହ୍ମା।
ତା ଭିତରେ ପ୍ରଭୁ ଅଛନ୍ତି ଇଏ ଜାଣିନଥିଲେ, ଶବର ଜାଣିନଥିଲେ।
ନା, ଜାଣିନଥିଲେ।
ସେ କଣ କଲେ ନା ଗୋଟେ ଦିନ ତା ମିସେସକୁ କହିଲେ, ମୁଁ ସେ ପାହାଡ଼କୁ ବୁଲିବା ପାଇଁ ଯିବି।
କିଛି ଖାଦ୍ୟ ସଂଗ୍ରହ କରିବା ପାଇଁ।
ଏଇ ନଦୀ ପାର ହେଇକି ମୁଁ ସେ ପାହାଡ଼କୁ ବୁଲି ଆସି, ମତେ କାରଣ ସେ ପାହାଡ଼ଟା ଟିକେ ସୁନ୍ଦର ଲାଗୁଛି, ଦେଖିବା ପାଇଁ ଭଲ ଲାଗୁଛି। ତା ସ୍ତ୍ରୀ କହିଲେ, ଯଦି ଯିବ, ସେ ପାହାଡ଼ରେ ତ ସମସ୍ତେ ରହୁଛନ୍ତି ହିଂସ୍ର ଜନ୍ତୁ, ତାହେଲେ କେମିତି ଯିବ? ହାତରେ ଧନୁଶର ନେଇକି ସେ ତାଙ୍କର ଯାଇଥିଲେ।
ତାଙ୍କର ଅସ୍ତ୍ରଶସ୍ତ୍ର ନେଇକି।
ନେଇକି ସେ ତାଙ୍କର ଯାଇଥିଲେ ବୁଲିବା ଲକ୍ଷ୍ୟରେ। ବୁଲିବା ଲକ୍ଷ୍ୟରେ ଯାଆନ୍ତି, ସେଠି ଗୋଟେ ମାୟା ମୃଗ ପଛରେ ସେ ପଡ଼ିଗଲେ।
ମାୟା ମୃଗ।
ଯୋଉଟା କି ହିଁ ତାକୁ ସବୁ ତାଙ୍କର ଲୀଳା।
ତାମାନେ ଇଏ ଠାକୁରଙ୍କ ଲୀଳା।
ସେଇ ଜାଗା ଉପରେ ଅଲରେଡି ଠାକୁର ଗୁମ୍ଫା ଯୋଉ ମୁଣ୍ଡିଆ ଉପରେ
ଯୋଉ ବାଘ ଗୁମ୍ଫା ଭିତରେ ଯୋଉ ବ୍ରହ୍ମା
ଥିଲା, ଯୋଉଟା ତ ନିବୁଜ ଅଛି, କେହି ଜାଣିପାରିବେନି ଗୁମ୍ଫା ବୋଲି, ନିବୁଜ ଥିଲା ନା। ସେ ସେଇ ପର୍ଯ୍ୟନ୍ତ ଯିବାକୁ ବି ସକ୍ଷମ ହେଇପାରିଲେ। ନହେଲେ ସେ ମୁଣ୍ଡିଆ ଚାରିକରେ ଠ ବୁଲିକି ପଳେଇ ଯାଇଥାନ୍ତେ।
ହଁ ହଁ
ସେ ଯୋଉ ଦୌଡ଼ି ଦୌଡ଼ି ଗଲେ ନା, ମୁଣ୍ଡିଆର ଶିଖର ପାଖରେ ଯାଇ ପହଞ୍ଚିଗଲେ। ମନ୍ଦିରଟା କୋଉଠି ଅଛି ନା ମୁଣ୍ଡିଆର ଶିଖରରେ।
ଶିଖରରେ, ଟପରେ।
ତା ଉପରେ ମୁଣ୍ଡିଆ ଇଏଟା ଗୁମ୍ଫାଟା ହେଇଥିଲା, ସେଇ ଟପ ପର୍ଯ୍ୟନ୍ତ ସେ ତାକୁ ନେଇଗଲେ, ଯାହାଫଳରେ କି ସେଠି ବି ସେ ମୃଗକୁ ପାଇଲେ।
ଆଚ୍ଛା, ମୃଗ ଉଭା ନେଇଗଲା।
ଉଭା ନେଇଗଲା। ଆମର ନୀଳମାଧବ ସାଇଡରେ ଯୋଉ ଦେଖୁଛନ୍ତି ରୋହିଣୀ କୁଣ୍ଡ।
ହଁ, ରୋହିଣୀ କୁଣ୍ଡ।
ସେଇଟା ଆଜ୍ଞା ଥିଲା ଆଗରୁ ଖାଲି କୁଣ୍ଡ, ସେଇଥିରେ ଜଳ ରହେ। ସେଇ ଜଳକୁ ଶବର ରାଜା ନିଜେ ପାନ କରିଥିଲେ। ଶୋଷ ଲାଗିଥିଲା, ସେଇ ପାଣି ସେ ପିଇଥିଲେ।
ପିଇଲା ପରେ ସେ ଜାଗା ଉପରେ ଟିକେ ନାକୁ ସେ ବିଶ୍ରାମ ନେଇଗଲେ। ବିଶ୍ରାମ ନେଇ ସାରିଲା ପରେ ପରେ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ହେଇଯିବା ପରେ ପରେ କଣ ହେଇଛି ନା, ବ୍ରହ୍ମା ଆସିକି ତଳକୁ ପୂଜା କରୁଛନ୍ତି ବିଷ୍ଣୁ ଭଗବାନ।
କିନ୍ତୁ ସେଠି
ଇଏ ଏଇ ସମୟରେ ସେ ଶୋଇପଡିଛନ୍ତି, ନିଦ ହେଇଯାଇଛି, ଆଉ କଣ, ଆଉ ଆସିପାରୁନାହାନ୍ତି। ଆଉ ବ୍ରହ୍ମା ଯୋଉ ପୂଜା କରୁଥିଲେ, ଯୋଉ ମନ୍ତ୍ର ଧ୍ୱନିଟା ୟାର କାନରେ ବାଜେ। ମୁଣ୍ଡରେ ସନ୍ଧ୍ୟାରେ ଫାଙ୍କା, ସବୁ ଶୁଭିବ, କିଛି ଅସୁବିଧା ନାହିଁ। ସେ ମନ୍ତ୍ର ଧ୍ୱନିଟା ୟାରି କାନରେ ବାଜେ। ସବୁ ରାଜା ବର୍ତ୍ତମାନ ଉଠିଗଲା, ଦେଖିଲା ଚାରିଦିଗକୁ କେହି କୁଆଡେ ନାହାନ୍ତି, ମନ୍ତ୍ର ଧ୍ୱନି କୋଉଠୁ ଆସୁଛି, କୋଉଠି ପୂଜା ହଉଛି ଏଠି? ତାକୁ ସେ ପର୍ଯ୍ୟନ୍ତ ବି ଗୁମ୍ଫା ବି ଜଣା ନାହିଁ, ବନ୍ଦ ତ ଜାଣିବ କଣ ସେ। କିନ୍ତୁ ବ୍ରହ୍ମାକୁ ତା ପୂର୍ବରୁ ନିର୍ଦ୍ଦେଶ ହେଇଥିଲା, ବିଷ୍ଣୁ ଭଗବାନ କରିଥିଲେ, ମୁଁ ବର୍ତ୍ତମାନ ନୀଳଗିରି କନ୍ଦର ଗୁମ୍ଫା ଭିତରେ ଅଛି, ତମେ ସବୁଦିନ ଆସି ମତେ ପୂଜା କରିବ। ଯୋଉଦିନ ମତେ ମନୁଷ୍ୟ ଦର୍ଶନ କରିବ, ସେଇଦିନ ତମ ପୂଜା ବନ୍ଦ।
ଏଇଟା ଅନାଦି ବହୁ କାଳରୁ ହଉଛି ବ୍ରହ୍ମା ପୂଜା ଯାଉଛନ୍ତି।
ତେଣୁ ବ୍ରହ୍ମା ହେଇଥିପାଇଁ ମନୁଷ୍ୟ ଦର୍ଶନ କଲା ଶବର। ସିଏ କଣ କଲା, ସେଇ ମନ୍ତ୍ରଟାକୁ କାନେଇ କାନେଇକା ସେ ଗୁମ୍ଫା ଭିତରକୁ ପଶିଗଲା। ମନ୍ତ୍ର କାନେଇଲା, ସେ ଯୋଉ ପଟୁ ଆବାଜଟା ଆସିଲା, ସେ ସେଇ ଭିତରକୁ ସେଇ ଅନୁଯାୟୀ ଚାଲିଲା। ଆଉ କଣ, ଚାଲିଲା ଭିତରେ ଯେତେବେଳେ ଗୁମ୍ଫାର ଦ୍ୱାରସ୍ଥ ହେଇଯାଆନ୍ତି, ଗୁମ୍ଫାଟା ଅଟୋମେଟିକ ଫିଟିଯାଏ। ଫିଟିଗଲା ଭିତରେ ସେ ଭିତରକୁ ପଶିଗଲେ। ପଶିଗଲା ପରେ ପରେ ଭିତରେ ଯୋଉ ବ୍ରହ୍ମା ପୂଜା କରୁଥିଲେ, ସେ ଜାଣିଲେ କିଛି ଗୋଟେ ମାନବ ଭିତରକୁ ଆସିଲେ। ସିଏ ବି ସେଇଠୁ ଅନ୍ତର୍ଧାନ ହେଇଗଲେ।
ସେଇଦିନ ଠାରୁ।
ସେଇଦିନ ଠାରୁ ସେ ପ୍ରଭୁଙ୍କୁ ଦେଖିଲେ, ସମର୍ପଣ ହେଲେ, ସବୁ ପ୍ରକାର ହେଲା। ସେଇଠିକିନା ପ୍ରଭୁ କହିଲେ ଶବରକୁ ଯେ ବର୍ତ୍ତମାନ ତମେ ରୋଜ ସବୁଦିନ ଆସି ମତେ ପୂଜା କରିବ। ଶବର ରାଜା ସେଇଠି କହିଥିଲେ ଯେ ମୁଁ ବର୍ତ୍ତମାନ ଆଜ୍ଞା ମନ୍ତ୍ର ଜାଣିନି କି ତନ୍ତ୍ର ଜାଣିନି, ମୁଁ କେମିତି ଆପଣଙ୍କୁ ପୂଜା କରିବି? ଜାତିରେ ଶବର, ମୁଁ ନା ମନ୍ତ୍ର ଜାଣିଛି ନା ତନ୍ତ୍ର ଜାଣିଛି। ସେଇଠି ପ୍ରଭୁ କହିଥିଲେ ଯେ ମୋର ମନ୍ତ୍ର ତନ୍ତ୍ର କିଛି ଦରକାର ନାହିଁ, ମୁଁ ଭକ୍ତି ଭାବ ଭିତରେ ବନ୍ଧା। ଯୋଉଟା କି ଶବର ପାଖରେ ହିଁ ଥିଲା। ଭକ୍ତି ଥିଲା, ଭାବ ଥିଲା, ଲୋଭ ନାହିଁ, ମାୟା ନାହିଁ, କିଛି ନାହିଁ, ଯାହାଫଳରେ ପ୍ରଭୁ ତା ପାଖରେ ଶାନ୍ତି ଥିଲେ।
ଦେଖନ୍ତୁ, ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ ଯାହାକି ସେଇ ପ୍ରଭୁ ନୀଳମାଧବକୁ ବା ପ୍ରଭୁ ଜଗନ୍ନାଥଙ୍କୁ ଯିଏ ପ୍ରଥମେ ପୂଜା କରିଥିଲେ ମାନବ ରୂପରେ, ମଣିଷ ରୂପରେ, ସେ ହେଉଛନ୍ତି ବିଶ୍ୱାବସୁ। ତେଣୁ ବିଶ୍ୱାବସୁ ପ୍ରଭୁଙ୍କର ବଡ଼ ଭକ୍ତ ଏବଂ ଆମର ବି ନମସ୍ତେ। ତେଣୁକରି ଏଇଠୁ ଆମେ ଏତିକି ଶିକ୍ଷା ପାଇଲୁ, ସେହି ସମୟରେ ବିଶ୍ୱାବସୁ ଜଣେ ଶବର ହେଇଥିବା ପରେ ନିଜର କିଛି ଜ୍ଞାନ ନଥିଲା, କିଛି ବୁଦ୍ଧି ନଥିଲା, ମନ୍ତ୍ର ତନ୍ତ୍ର କି ଜାଣି ବି ନଥିଲେ, ତଥାପି ସେ ଠାକୁରଙ୍କୁ ଭକ୍ତି କରିପାରୁଥିଲେ ଆଉ ଠାକୁର ତାଙ୍କ ଉପରେ ମଧ୍ୟ ପ୍ରଶଂସା ଥିଲେ। ଆପଣ ଯଦି ଏଠିକି ଆସିବେ ନା, ଯୋଉ ନନା ଅଛନ୍ତି, ମୁଁ ଯାହାଙ୍କ ସହିତ କଥା ହେଲି, ଯୋଉ ପୂଜକ ଅଛନ୍ତି, ତାଙ୍କ ସହିତ ଆପଣ ଯୋଗାଯୋଗ କରିବେ, କଥା ହେବେ, ସେ ଆପଣଙ୍କୁ ଆଣି ଏମିତି ଜାଗାରେ ପହଞ୍ଚେଇ ଦେବେ। ଦେଖନ୍ତୁ, ଆପଣ ଏଠି ମୁଁ ପହଞ୍ଚିଲା ପରେ ମୋତେ ଯେପରି ଲାଗୁଛି, ମୋତେ ସ୍ୱର୍ଗ ପରି ଲାଗୁଛି। ବିଶ୍ୱାସ କରିବେନି, ଚାରିଆଡ଼େ ଖାଲି ପାହାଡ଼ମୟ ପାହାଡ଼ମୟ, ସବୁଆଡ଼େ ଗ୍ରିନେରୀ ଗ୍ରିନେରୀ ଏବଂ ଗୋଟେ ଚାରି ମାହାଲା ଗୋଟେ ଭ୍ୟୁ ପଏଣ୍ଟ ଅଛି, ଯାହାକି ତାରି ଉପରେ ମୁଁ ବର୍ତ୍ତମାନ ଦଣ୍ଡାୟମାନ ହେଇଛି। ଦେଖନ୍ତୁ, ମୋର ଯୋଉ ତଳେ ଦେଖିଲି ଆପଣଙ୍କୁ ଯୋଉ ଲଳିତ ମାଧବ ମନ୍ଦିର, ଦେଖନ୍ତୁ ମୋ ତଳେ ଅଛି ଏହି ସେ ଲଳିତ ମାଧବ ମନ୍ଦିର। ଏବଂ ତାର କିଛି ଦୂରରେ ଥିଲା ଯାହାକି ଶବରପଲ୍ଲୀ, ଯାହାକି ସେ ଶବରପଲ୍ଲୀ ରାଜା ଥିଲେ ଯିଏ ବିଶ୍ୱାବସୁ ଥିଲେ, ସେ ଏହି ଜାଗାରେ। ଏବଂ ଏଇ ଯୋଉ ଧାଙ୍ଗଡ଼ି ପାହାଡ଼, ଏଇ ଯୋଉ ଧାଙ୍ଗଡ଼ି ପାହାଡ଼ ଉପରେ ତାଙ୍କ ଝିଅ ଯିଏ ଥିଲା ଲଳିତା, ସେ ତା ଛୋଟବେଳେ ଆସିକି ଏହି ଜାଗାରେ ଖେଳ ବୁଲା କରୁଥିଲେ। ଏବଂ ଏ ତାର ଚତୁଃପାର୍ଶ୍ୱ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ତ କାହାକୁ କହିବ।
ପ୍ରତିଦିନ ଯାଉଥିଲେ, ଶବର ଯାଉଥିଲେ, ସେଠି ପୂଜା କରି ପଳେଇ ଆସୁଥିଲେ।
ପଳେଇ ଆସୁଥିଲେ।
କେହି ବି ଜାଣିନଥିଲେ ଏ କଥା, ତାଙ୍କ ଝିଅ ମଧ୍ୟ ଜାଣିନଥିଲେ।
କେହି ବି ଜାଣି
ବିଦ୍ୟାପତି ଯେତେବେଳେ ଆସି ପହଞ୍ଚିଗଲେ ଏଇ ଜାଗାରେ, ଯୋଉ ଧାଙ୍ଗଡ଼ି ପାହାଡ଼ ଉପରେ କୁଆଡ଼େ ବିଦ୍ୟାପତି ପହଞ୍ଚିଲା ପରେ ବିଦ୍ୟାପତି ଲଳିତାଙ୍କର କଣ ପ୍ରେମ ହେଇଥିଲା ଏବଂ ବିବାହ ମଧ୍ୟ ହେଇଥିଲା ଏହି ଜାଗାରେ?
ନାଇଁ। ଏଇ ଜାଗା ଉପରେ ଯୋଉ ନଦୀ ଦେଖୁଛନ୍ତି ଆଜ୍ଞା, ନଦୀରେ କିନା ଲଳିତା ବୁଡି ଯାଉଥିଲେ। ବୁଡି ଯିବା ଫଳରେ କିନା ବିଦ୍ୟାପତି ବ୍ରାହ୍ମଣ ଥିଲେ ନଦୀର ସେପଟ ଗୋଟେ। ବିଦ୍ୟାପତି ବ୍ରାହ୍ମଣ ତାକୁ ନଦୀରୁ ଉଦ୍ଧାର କରିଥିଲେ।
ଉଦ୍ଧାର କରି।
ଉଦ୍ଧାର କରିବା ଭିତରେ ତାଙ୍କର ଶବର ଜାତିର ନିୟମ ହେଲା, ତାଙ୍କ ଝିଅକୁ ଯିଏ ଛୁଇଁବ ସିଏ ତାକୁ ବାହା ହବ।
ସେଥିଲାଗି ଉଭୟ
ଉଭୟ ସେଇଥିପାଇଁ କି ତାଙ୍କୁ ବିବାହ ପ୍ରସ୍ତୁତ କରାଗଲା, ଯୋଉଟା କି ବିଦ୍ୟାପତି ବ୍ରାହ୍ମଣ ବାହା ହେବାକୁ ରାଜି ନଥିଲେ। କାରଣ କହିଥିଲେ, ମୁଁ ହେଲି ଜାତିରେ ବ୍ରାହ୍ମଣ, ଆପଣ ହେଲେ ଜାତିରେ ଶବର, ତେଣୁ ଏଟା ତ ହେଇପାରିବନି। ସେ ମନା କରିଥିଲେ। ସେ ଶବର କହିଥିଲେ, ଆମ ଜାତିର ନିୟମ ହେଲା, ଯଦି ଆମ ଝିଅକୁ ବାହା ନ ହବ ତାହେଲେ ତମକୁ ମରିବାକୁ ପଡ଼ିବ। ତେଣୁକରି ଇନ୍ଦ୍ରଦ୍ୟୁମ୍ନ ରାଜା ସେଠୁ ପଠେଇଛନ୍ତି ପ୍ରଭୁଙ୍କ ସନ୍ଧାନରେ, କିଛି ସନ୍ଧାନ ନେଇକି ଯିବେ, ସେଠି ଖବର ନେଇକି ଯିବେ ଯେ ପ୍ରଭୁ ଏଇଠି ଅଛନ୍ତି, କୋଉଠି ଅଛନ୍ତି, ସେ ଗୋଟେ ବାର୍ତ୍ତାଳାପ ଚାଲିଥିଲେ। ତଥାପି ସେ ପର୍ଯ୍ୟନ୍ତ ପାଇନାହାନ୍ତି ସେଗୁଡ଼ାକ। ପ୍ରଭୁ ଦିନେ କଣ କଲେ ନା, ବିଦ୍ୟାପତି ବ୍ରାହ୍ମଣ ଏଠୁ ରହିଲେ ବନ୍ଧନ ହିସାବରେ। ପ୍ରଭୁ ଦିନେ ବିଦ୍ୟାପତି ସ୍ୱପ୍ନେଇଲେ ଯେ ବର୍ତ୍ତମାନ ତମେ ଲଳିତାକୁ ବାହା, ଲଳିତାକୁ ଯଦି ବାହା ନ ହବ, ତମେ ଯୋଉ ଉଦ୍ଦେଶ୍ୟରେ ଆସିଛ ସେଟା ପୂର୍ଣ୍ଣ ହବ।
ସେଥିଲାଗି
ସେଥିଲାଗି ସକାଳ ପାଇଲା ବେଳକୁ ସେ ବିବାହ କରିବାକୁ ବାଧ୍ୟ ହେଲେ। ପରେ କେମିତି ଆଜ୍ଞା, ଯୋଉ ବାହାଘର ସରିଲା ପରେ ପରେ କିନା 3 ମାସ ବିଦ୍ୟାପତି ବ୍ରାହ୍ମଣ ଏଠି ରହିଛନ୍ତି।
ରହିଛନ୍ତି।
ରହିଲା ପରେ ଶବର
ତାଙ୍କର ଉଦ୍ଦେଶ୍ୟ କିନ୍ତୁ ଅଲଗା ଥିଲା।
ଶବର ରାଜା ସେଠୁ ଯୋଉ ପ୍ରସାଦ ଆଣନ୍ତି ଭୋଗ କରିକି ନୀଳମାଧବଠୁ, ସେ ଭୋଗ ଯେହେତୁ ସେ ଜ୍ୱାଇଁ ହେଲେ, ତାକୁ ପ୍ରସାଦ ଦିଆଗଲା। ସେ ଯୋଉ ପ୍ରସାଦ ଦିଆଗଲା, ସେ ପ୍ରସାଦରେ ଅପୂର୍ବ ବାସ୍ନା ଥିଲା, ଯୋଉ ବାସ୍ନାଟା କି ହିଁ ସେ ଜାଣିପାରିଲେ ଏଇଟା ଗୋଟେ ପ୍ରଭୁଙ୍କର ଭୋଗ। ସେଇଠି ସେ ପଚାରିଥିଲେ ଲଳିତାକୁ ଯେ ତମେ ଜାତିରେ ଶବର, ଏ ଭୋଗ ତମ ଘରକୁ ସବୁଦିନ କୋଉଠୁ ଆସୁଛି? ଲଳିତା କହିଥିଲେ ବିଦ୍ୟାପତି କି ଯେ ମୋ ବାପା ସବୁଦିନ ନୀଳମାଧବଙ୍କୁ ପୂଜା କରିବା ପାଇଁ ଯାଆନ୍ତି, କୋଉଠିକି ନା ମୁଁ କହିପାରିବି।
ଝିଅ ଜାଣିନଥିଲେ।
ଯେହେତୁ ଜାଣିନାହାନ୍ତି, ଝିଅ ଜାଣିଛନ୍ତି କେବଳ ବାପା ଯାଉଛନ୍ତି ପୂଜା କରିବା ପାଇଁ ନୀଳମାଧବ, କିନ୍ତୁ ଜାଗା କୋଉଠି ସେ କହିପାରିବେ। ସେଠିକି ନା ବିଦ୍ୟାପତି ବ୍ରାହ୍ମଣ କଣ କରିଥିଲେ ନା ଋଷି ଥିଲେ, ଅର୍ଥାତ ସେ ଖାଦ୍ୟପାନ କିଛି ଗ୍ରହଣ କଲେ, କାରଣ ସେ କହିଲେ ମୁଁ ନୀଳମାଧବ ଦର୍ଶନ କଲା ପରେ ଯାଇ ଖାଇବି।
ଆଉ ଏହା ମଧ୍ୟ ହେଇଥିଲା।
ହଁ, ଯେହେତୁ ଲଳିତା ବିଦ୍ୟାପତି ଋଷିଲେ, ଯେହେତୁ ସେ ସ୍ୱାମୀ ସ୍ତ୍ରୀ ହେଇସାରିଲେଣି, ଲଳିତା ବି ଆଉ ଖାଇଲେନି। ଦି ଜଣ ରୁଷିବା ଭିତରେ ଶବର ରାଜା ବୃଦ୍ଧ ପାଦରେ ପଡ଼ିଗଲେ। ବର୍ତ୍ତମାନ ଘରେ ଦି ଜଣ ମଣିଷ ଖାଉନାହାନ୍ତି, ତାକୁ ଦର୍ଶନ କରିବେ ବୋଲି କଣ କରାଯିବ? ସେଠି ବି ମନା କରାହେଇଛି। ସେ ତା ନେକ୍ସଟ ଦିନ ଯେତେବେଳେ ପୂଜା କରିବା ପାଇଁ ଯାଆନ୍ତି, ସେଠି ସେ ପ୍ରଭୁଙ୍କୁ ପଚାରନ୍ତି। କିଏ ପଚାରିଲେ? ଶବର ରାଜା କହିଲେ, ପ୍ରଭୁ, ଆପଣ ତ ମୋତେ ତ ବାଟ ତ ମନା କରିଥିଲେ କାହାକୁ କହିବା ପାଇଁ, ବର୍ତ୍ତମାନ ମୋ ସେତେବେଳେ ସେ ଜ୍ୱାଇଁମାନଙ୍କୁ ଜାମାକା ଡାକନ୍ତି, ଆମେ ଜ୍ୱାଇଁ ଡାକୁଛେ, ସେ ଜାମାକା ଡାକନ୍ତି। ବର୍ତ୍ତମାନ ଜାମାକା ଡାକୁଛନ୍ତି ଆପଣ ଦର୍ଶନ ପାଇଁ, କ'ଣ କରାଯାଇପାରିବ? ପ୍ରଭୁ କହିଥିଲେ ତୁ ତା ଆଖିରେ ଅନ୍ଧପଟି ଭିଡ଼ିକି ଧରିକି ଆସିବୁ। ପ୍ରଭୁଙ୍କ ନିର୍ଦ୍ଦେଶରେ ସେ ହିଁ ଆଖିରେ ପଟି ଭିଡ଼ିକି ନେଇଥିଲା। ତାକୁ ଆଉ ସତ କରେଇବୁ, ଯଦି ସତ ସେ ରାଜି ହବ ତାହେଲେ ତା ଆଖିରେ ପଟି ଭିଡ଼ିକି ଧରିକି ଆସିବୁ। ସେଠୁ ସବୁ ରାଜା ଆସିଲେ, ବିଦ୍ୟାପତି ସତ କରେଇଲେ, ଯେତେ ମୁଁ ଯଦି ଯିବ ତାହେଲେ ମୁଁ ତମ ଆଖିରେ ଅନ୍ଧପଟି ଭିଡ଼ିକି ନେଇକି ଏଇ ଜାଗା ଉପରୁ ସେ ଘର ନେଇ ଆସିଲେ। ଏଇ ଜାଗା ଉପରୁ ଅନ୍ଧପଟି ଭିଡ଼ିଲେ, ଆଖିରେ ବାନ୍ଧିକି ନେଇକି ଗଲେ। ବିଦ୍ୟାପତି ବ୍ରାହ୍ମଣ ଟିକେ ଚାଲାକ ଲୋକ, ସେ କ'ଣ କଲେ ନା ଲଳିତାକୁ ସୋରିଷ ଖଣ୍ଡେ ମାଗିଥିଲେ।
ସୋରିଷ ବୁଣି
ସେ ସୋରିଷ ବୁଣିକି ଯିବା ପାଇଁ କି ହିଁ ସେ କ'ଣ କଲେ ନା ସୋରିଷଟା ଗୋଟେ ପ୍ୟାକେଟ କରିଦେଇଥିଲେ, ତାକୁ ଅଣ୍ଟି ସାଇଡ୍ କିନା ଖୋସି ଦେଇଥିଲେ, ଯୋଉଟା କି ସେ ଜାଣିପାରିବେନି। ତ ହୋଲ କରିଦେଇଥିଲେ ଟିକେ, ଯୋଉଟା କି ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ପଡ଼ି ପଡ଼ିକା ଯିବ। 4 କିଲୋ ରାସ୍ତା ନା, 4 କିଲୋ ରାସ୍ତା କ୍ରସ୍ କରିବା କମ କଥା ନୁହଁ, ସେଇ ଅନୁଯାୟୀ ସୋରିଷ ପଡ଼ିବ। ସେଇଥିପାଇଁ କି ସୋରିଷ ସେ ବୁଣିଥିଲେ, କେବଳ ବାଟ ଜାଣିବା ପାଇଁ, ପଥ ଜାଣିବା ପାଇଁ। ଲକ୍ଷରେ ପରବର୍ତ୍ତୀ ମୁହୂର୍ତ୍ତରେ କିନା ଗଲା ସେ ପରେ ଯୋଉ ଗଛ ହେଇଯାଇଛି, ସେଇ ଗଛକୁ ମାର୍କ କରିକି ବିଦ୍ୟାପତି ବ୍ରାହ୍ମଣ ଗୋଟେ ଦିନ ଯୋଉ ଯାଇଥିଲେ ପ୍ରଭୁଙ୍କୁ ନେଇଯିବା ପାଇଁ ଚୋରି କରିକି, ଯୋଉ କହୁଛନ୍ତି ବିଦ୍ୟାପତି ବ୍ରାହ୍ମଣ ନେଇଗଲେ, ସେଇ କଥା ଆପଣଙ୍କୁ କହୁଛି ମୁଁ। ବିଦ୍ୟାପତି ବ୍ରାହ୍ମଣ କିଛି ନେଇନାହାନ୍ତି।
ଓ, ଠାକୁର ଅନ୍ତର୍ଧ୍ୟାନ ହେଇଗଲେ।
ଠାକୁର ସେଇଠି ଅନ୍ତର୍ଧ୍ୟାନ ହେଇଛି, କାରଣ ବିଦ୍ୟାପତି ବ୍ରାହ୍ମଣ ଗର୍ବ ହିସାବରେ ଯାଇଥିଲେ, ଏଇ ମୂର୍ତ୍ତି ସେଇ ମୂର୍ତ୍ତି ମୁଁ ନେଇକି ପଳେଇବି, ଜିନିଷ ହେଇଛି ଏତିକି। କାହିଁକିନା ଗର୍ବକୁ ସେ ଖଣ୍ଡନ କରିଦେବେ, ସେ ରଖିବେନି। ପ୍ରଭୁ କ୍ଷେତ୍ରରେ କାହା ଗର୍ବ ରଖନ୍ତିନି, ବ୍ରାହ୍ମଣ ହଉ ବା ଯିଏ ହଉଛ ହଉ।
ନା।
ସେଥିପାଇଁ ସେ ଅନ୍ତର୍ଧାନ ହେଇଥିଲା। ଅନ୍ତର୍ଧାନ ପରେ କଣ ହେଇଥିଲା, ସିଂହାସନ ଉପରେ ଯୋଉ ଅନ୍ତର୍ଧାନ ପରେ ପ୍ରଭୁଙ୍କର ମାଳ ଗୋଟେ ପଡ଼ିଥିଲା, ସେଇ ମାଳକୁ ସ୍ୱପ୍ନ ହେଲା ବିଦ୍ୟାପତି ଗୁମ୍ଫା ଭିତରେ, କଣ ନା ତମେ ଏଇ ମାଳ ନେଇକି ଇନ୍ଦ୍ରଦ୍ୟୁମ୍ନ ରାଜାକୁ ଦବ, ତାକୁ କହିବ ବାଙ୍କି ମହାଣ ପାଖରେ ମତେ ଅପେକ୍ଷା କରିଥିବେ, ମୁଁ ଯାଇକି ସେଠି ଲାଗିବି, ଦାରୁ ଉପରେ ହିଁ ଯିବି।
ଦାରୁ ରୂପରେ।
ତମେ ଯୋଉ ଆସିଛ ମତେ ନେଇକି ପଳେଇବ, ତମେ ଏଠୁ ନେଇକି ଯାଇପାରିବ।
ଦେଖିଲେ ବର୍ତ୍ତମାନ ମୁଁ ଯୋଉ ନନା ଅଛନ୍ତି, ମୁଁ ତାଙ୍କ ସହିତ କଥା ହେଲି, ବହୁତ ମାନେ ସେ କହିଲେ କିଭଳି ଯୋଉ ନୀଳମାଧବ ଥିଲେ, ଯାଇକିରି ସେ ପୁରୀରେ ଜଗନ୍ନାଥରେ ଯାଇକିରି ଜଗନ୍ନାଥ ମନ୍ଦିରରେ ସ୍ଥାନ ପାଇଲେ, ମୁଁ ସେଇ କଥା କହିଲି। କିନ୍ତୁ ମୁଁ ତ ନନାଙ୍କ ସହିତ କଥା ହେଲି, ନନାଙ୍କ ଆଖିରୁ କିଛି ଲୁହ ଚାଲି ଆସୁଛି, ମୁଁ ଦେଖିପାରୁଛି। ମାନେ ସେ ଯୋଉ ଏଇ ଯୋଉ କଥାଟି ସେ ବର୍ଣ୍ଣନା କରୁଛନ୍ତି ମୋ ସାମ୍ନାରେ, ସେ ନିଶ୍ଚିତ ମର୍ମାହତ ଅଛନ୍ତି। ତେଣୁକରି ଆମେ ଜାଣିପାରିଲେ ବର୍ତ୍ତମାନ ସେ ଯୋଉ ପ୍ରଭୁ ନୀଳମାଧବରୁ କିପରି ହେଲେ ଜଗନ୍ନାଥ, ସେଇଟା ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ନନା କହିଲେ। ଧାଙ୍ଗଡ଼ି ପାହାଡ଼ ଉପରେ ମୁଁ ବର୍ତ୍ତମାନ ଅଛି। ଏ ଯୋଉ ଧାଙ୍ଗଡ଼ି ପାହାଡ଼ ଆ ନା କାହିଁକି ଦିଆଯାଇଛି, ଆର ବି ଗୋଟେ ରହସ୍ୟ ଅଛି। ଯେତେବେଳେ ଶବର ଜାତିର ଲୋକମାନେ, ଯେତେବେଳେ ଯୋଉ ଅବିବାହିତ ଲୋକମାନେ, ଯାହାକୁ ଯୋଉ ପୁଅମାନେ ଅବିବାହିତ ଥାଆନ୍ତି ତାଙ୍କୁ ଧାଙ୍ଗଡ଼ା ବୋଲି କୁହାଯାଏ ଏବଂ ଯୋଉ ଝିଅ ଅବିବାହିତ ଥାଆନ୍ତି ତାଙ୍କୁ ଧାଙ୍ଗଡ଼ି ବୋଲି କୁହାଯାଏ। ସେଇ ସମୟରେ ଯୋଉ ବିଶ୍ୱାବସୁଙ୍କର ଝିଅ ଲଳିତା ଠିକ୍ ସେଇ ସମୟରେ ଏହି ଯେଉଁ ପାହାଡ଼ ଉପରେ ଆସିକିରି ସବୁବେଳେ ଛୋଟବେଳେ ଖେଳା ବୁଲା କରେ, ସାଙ୍ଗସାଥି ସହିତ ଏଠି ଆସି ପହଞ୍ଚେ। ତେଣୁକରି ସେଇଦିନ ଠାରୁ ଏଇ ଯେଉଁ ପାହାଡ଼ର ନାଁ ହେଇଛି ଧାଙ୍ଗଡ଼ି ପାହାଡ଼। ତାଙ୍କରି ବିବାହ କଲା ପରେ ଯେତେବେଳେ ତାର ଯେତେବେଳେ ନୀଳମାଧବ ଯାଇକି ପ୍ରତିଷ୍ଠା କରାଗଲା, କୋଉଠି ଦାରୁ ରୂପରେ ରହିଲେ, ଆମର ଜଗନ୍ନାଥ ମନ୍ଦିର ରହିଲେ। ତାରି ପରେ ଏଇ ଯେଉଁ ଲଳିତା ବିଦ୍ୟାପତି ସେମାନେ କ'ଣ କରିଥିଲେ? ସେମାନେ କ'ଣ ଏଇଠି ଥିଲେ, ଏଇ ଶବର ପଲ୍ଲୀରେ ଥିଲେ ନା ଅନ୍ୟ କୁଆଡ଼େ ଚାଲି ଯାଇଥିଲେ? ତାଙ୍କର ସନ୍ତାନ ସନ୍ତତି, ତାଙ୍କର ଯେଉଁ ଆଗକୁ ବଂଶଧର, ତା ପ୍ରତି ଟିକେ ଧାରଣା ଦେବା ଲୋକମାନେ।
ସେଇଟା ଆଜ୍ଞା କ'ଣ କି, ସେ ଭିତରେ ଲଳିତା ଯେଉଁ ବସବାସ କଲା ପରେ ପରେ ତାଙ୍କ ମ୍ୟାରେଜ ପରେ ଆଜ୍ଞା, ସେ ଯେଉଁ ସନ୍ଧାନ ପାଇସାରିଲା ପରେ ପ୍ରଭୁଙ୍କର ଯେଉଁ ଆଜ୍ଞା ମାନେ ନେଇକି ଗଲେ, ତାପରେ ଆସିକି ସେ କ'ଣ ଲଳିତାକୁ ନେଇକି ପଳେଇଲେ।
କୋଉଠି ଗଲେ?
ପୁରୀ ପଳେଇଲେ।
ପୁରୀ ପଳେଇଲେ ବିଦ୍ୟାପତି।
ବିଦ୍ୟାପତି ପୁରୀ ପଳେଇଲେ। ଯେହେତୁ ମ୍ୟାରେଜ ସରିଲା ମାନେ ଏଠି ତା ଝିଅ ବାହା ହେଲା ପରେ କୋଉଠି କାମ, ବାପ ଘର ସେ ଶାଶୁ ଘର ସେ କାମର ନିୟମ, ସେ ନିୟମ ଅନୁଯାୟୀ ସେ ହିଁ ତାଙ୍କ କାମ କଲେ ନା। ଶବର ମାନେ ହେବେ ଦଇତାପତି।
ଯଦି ପ୍ରଭୁଙ୍କୁ ସେବା କରନ୍ତି।
ସେବା କରନ୍ତି। କାରଣ ଏଠି ରଜାଙ୍କୁ ପ୍ରଭୁ କହିଥିଲେ, ଏମାନେ ହେଲେ ନୀଳମାଧବ ହିସାବରେ ମତେ, ଯେହେତୁ ସେ ଗୋଟେ ମତେ ପୂଜା କରୁଥିଲା, ୟାର ବାହାର ଭକ୍ତ ହିସାବରେ ଇଏ ମତେ ପୂଜା କରିବେ, ଯୋଉଟାକି ହିଁ ଦେବସ୍ନାନ ପୂର୍ଣ୍ଣିମା ଠାରୁ ରଥଯାତ୍ରା ପର୍ଯ୍ୟନ୍ତ ଦଇତାପତି ହିସାବରେ ଏମାନେ ପୂଜା କରିବେ। ଲଳିତାର ବୀଜା ମାନେ ସେଠି ଯୋଉ ଲଳିତାର ପିଲା ଜନ୍ମ ହେଲେ, ସେ ମାନେ ହେଲେ ପୁରୀରେ ବର୍ତ୍ତମାନ ମହାସୁଆରେ, ଅର୍ଥାତ ଯୋଉମାନେ ନୀତିଦିନିଆ ଯୋଉ ସୁଆର ଡେଲି ପ୍ରଭୁଙ୍କର ଯୋଉ କାର୍ଯ୍ୟ ଉପରେ କାର୍ଯ୍ୟ ଚାଲିଛି, ସେମାନେ ହେଲେ ଲଳିତାର ପିଲା।
ଦୈନନ୍ଦିନ କାର୍ଯ୍ୟ କରୁଛନ୍ତି।
ଯୋଉମାନେ ପଣ୍ଡା ପୂଜା କରୁଛନ୍ତି ପ୍ରଭୁଙ୍କୁ ଭିତରେ ବସିକି, ସେମାନେ ହେଲେ ପ୍ରଥମ ସ୍ତ୍ରୀର ପିଲା।
ବିଦ୍ୟାପତିଙ୍କ ପ୍ରଥମ ସ୍ତ୍ରୀଙ୍କ।
ପ୍ରଥମ ସ୍ତ୍ରୀଙ୍କ ପିଲାମାନେ ପୂଜା କଲେ, ଠାକୁରଙ୍କ ସହିତ ପୂଜା କଲେ। ଇଏ ଲଳିତାର ପିଲାମାନେ ସେମାନେ ରୋଷେଇବାସ କଲେ, ସେମାନେ ଭିତରେ ପ୍ରଭୁଙ୍କୁ ଖାଇବେ।
ଯିଏ
ଯୋଉ ଲଳିତା ମା ଯୋଉ ପୂଜା କଲେ ଭଗବାନଙ୍କୁ, ଏଇ ଜାଗାରେ ଲଳିତା ମାଧବ କିଏ ଦେଲା ଧାଙ୍ଗଡ଼ି ପାହାଡ଼। ହେଲେ ଲଳିତ ମାଧବ, ଯେହେତୁ ଲଳିତା ପୂଜା କରୁଥିଲେ, ସେଇ ହିସାବରେ ଲଳିତ ମାଧବ। ଏଇ ଭଗବାନଙ୍କୁ ଲଳିତା ମା ପୂଜା କରୁଥିଲେ, ଶବର ରାଜା ଝିଅ। ଏଇ ମୂର୍ତ୍ତି ମିଳିଲା ପରେ ଏ ମୂର୍ତ୍ତି ଇଏ ସେଇ ସମୟର ମୂର୍ତ୍ତି ଇଏ ଥିଲେ ମୁଣ୍ଡିଆର ତଳେ।
ଏ ସେଇ ସମୟର ଆଚ୍ଛା, ତାଙ୍କୁ ଆଣିକି
ସେଇଟା ଛୋଟ ମନ୍ଦିର ଥିଲା। ବର୍ତ୍ତମାନ ଛୋଟ ମନ୍ଦିରକୁ ବଡ ମନ୍ଦିର କରାଯାଇ ଭଗବାନ ବଡ ବସାଯାଇଛି। କିନ୍ତୁ ଯୋଉ ପ୍ରଥମ ମୂର୍ତ୍ତି ଅଛନ୍ତି, ଇଏ ହେଲେ ଲଳିତା ପୂଜିତ ଦିଅ ଠାକୁର।
ରହଣି ଦେଖନ୍ତୁ, ବର୍ତ୍ତମାନ ସେଇ ଯୋଉ ଲଳିତ ମାଧବ ପାହାଡ଼ ଯୋଉ ମନ୍ଦିର ଦେଖନ୍ତୁ ମୋ ପଛପଟେ। ବର୍ତ୍ତମାନ ନନା ଆମକୁ ନେଇ ଯାଉଛନ୍ତି ଉପରକୁ, ଆମେ ଯିବା। ନନା କହିଲେ ଟିକେ ଉପରକୁ ଯିବା, ଉପରେ କ'ଣ ଅଛି, ଆମେ ଉପରେ ଦେଖିବା, କ'ଣ ଦେଖିବା। ଆଜି ନନା ଆମ ସହିତ ଅଛନ୍ତି, ଯିଏ ଏଠିକାର ପୂଜକ ଯିଏ ଅଛନ୍ତି, ଯୋଉ ଲଳିତ ମାଧବ ମନ୍ଦିରର ପୂଜକ, ଯାହା ତାଙ୍କ ଠାରୁ ଆମେ ବହୁତ କିଛି ଜ୍ଞାନ ଆହରଣ କଲୁ ବା କିଛି ଜାଣିଲୁ। ଆଜି ଦେଖନ୍ତୁ, ସେଇ ପାହାଡ଼ ଉପରକୁ ଆମେ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ।
ଏଇଟା ହେଲା ନଦୀଟା ଟୋଟାଲଟା।
ଦେଖନ୍ତୁ, ଆମେ ଯୋଉ ପାହାଡ଼ ଉପରକୁ ଯାଉଛୁ ଆସ୍ତେ ଆସ୍ତେ, ଆର ବାମ ପଟେ ବା ଗଛ ଗୁଡ଼ା ମାଡ଼ିଗଲାଣି, ବାମ ପଟେ ଅଛି ସେଇ ନଦୀ, କୁଆଁରିଆ ନଦୀ, ଯେଉଁ ନଦୀ କୁ ଲାଗିକିରି ଏଇ ଯୋଉ ମନ୍ଦିର ଅଛି। ଆଚ୍ଛା, ଆମେ ଆସି ଗୋଟେ ଭଲ ଜାଗାରେ ପହଞ୍ଚିଲେ, ବଢ଼ିଆ ଭ୍ୟୁ ପଏଣ୍ଟ ପହଞ୍ଚିଗଲେ। ଆଉ ଜଲ୍ଦି ଆସ ଟିକେ, ଗୋଟେ ବଢ଼ିଆ ଭ୍ୟୁ ପଏଣ୍ଟରେ ପହଞ୍ଚିଗଲେ। ତ କ'ଣ ହେଇଛି, ଯେମିତି ଦୋତାଲା ତିନିତାଲା ହେଇଛି। ଦେଖିବା, ନନା ଆଜି ଆମକୁ ଆଣିକି ଆସିଛନ୍ତି, ସେ ଦେଖିବା, ଆସନ୍ତୁ ଭିତରକୁ ଦେଖିବା କ'ଣ କ'ଣ ଦେଖିବା ଜିନିଷ। ଦେଖନ୍ତୁ, ଏଠି ମଧ୍ୟ ପଥରର ମୂର୍ତ୍ତି ଅଛି, ଯାହାକି ସେଇ ସମୟର ଶବର ଯୋଉ ଲଳିତା ତାଙ୍କ ଝିଅଙ୍କ ମୂର୍ତ୍ତି, ଯାହାକି ଅଧାଗଢ଼ା ଅବସ୍ଥାରେ ଅଛି। ଆମେ ଯାଉଛୁ ବର୍ତ୍ତମାନ ଉପରକୁ, ଉପରକୁ ଯାଉଛୁ। ବର୍ତ୍ତମାନ ଆମେ ଉପରକୁ ଚାଲି ଆସିଲୁ। ୱାଓ, କଣ ମସ୍ତ ଲାଗୁଛି! ଆସ। ଏଇଟା ଗୋଟେ ପୁରା ଅଲଗା ଟାଇପର ଲାଗୁଛି, ନିଆରା ଲାଗୁଛି ଏ ଯୋଉ ଭ୍ୟୁ ପଏଣ୍ଟଟା।
ଆଉ
କାରଣ ଆମେ ଏଇଠି ଛିଡ଼ା ହେଇକିରି ଆମେ ଦେଖିପାରୁଛୁ, ବର୍ତ୍ତମାନ ବହୁତ କିଛି ଦେଖିବାକୁ ମିଳୁଛି। ଆମେ ଆହୁରି ଏକ ଫ୍ଲୋରକୁ ଯିବା, ଯାହାକି ତୃତୀୟ ମାହାଲା। ଆଚ୍ଛା, କିଛି ଦୂରରେ ମୁଁ ଦେଖିପାରୁଛି ଗୋଟେ ରାସ୍ତା ଯାଇଛି, ଯାଇକି ରାସ୍ତା କିଛି ଘର ଦ୍ୱାର ଦେଖାଯାଉଛି ମଧ୍ୟ। ସେଇଟା ହେଉଛି ଶବର ପଲ୍ଲୀ, ଯାହାକି ଯୋଉ ବିଶ୍ୱ ଶବର ଥିଲେ।
ସେହି ଜାଗାରେ ରହୁଥିଲେ।
ସେଟା ନଦୀଟା ସେପଟେ ଗାଧଉଥିଲେ।
ଏବଂ ତାରି ପାଖରେ ଦେଖନ୍ତୁ, ମୋ ଡାହାଣ ପଟେ ଟିକେ ଦେଖନ୍ତୁ, ଡାହାଣ ପଟେ ଏଇଟା ହଉଛି କୁଆଁରିଆ ନଦୀ, ଯାହାକି ସେଇ ସମୟରେ ଯୋଉ ଷ୍ଟୋରି ଆପଣଙ୍କୁ କହିଲେ, ସେଇ କୁଆଁରିଆ ନଦୀ ସେଇଠାରେ
ଏଇଟା ଯାଇକି ମାଛି ବୁଲି ବୁଲି
ଏଇ କୁଆଁରିଆ ନଦୀ ଏମିତି ବୁଲି ବୁଲି ଯାଇକିରି ମହାନଦୀରେ ମିଶିଛି, ଯାହାକି ଯାହା କୁହନ୍ତି ତ୍ରିବେଣୀ କ୍ଷେତ୍ର। ଦେଖନ୍ତୁ କି ସୁନ୍ଦର ଲାଗୁଛି ଏ ଭ୍ୟୁ ପଏଣ୍ଟ।
ନୀଳମାଧବ ମନ୍ଦିର ଦେଖନ୍ତୁ ସେଇଟା।
ହଁ।
ନୀଳମାଧବ ଦେଖିଲେ?
ଓ, ନୀଳମାଧବ ମନ୍ଦିର ଦେଖାଯାଉଛି। ହଁ, ଦେଖନ୍ତୁ, ଏଇ ଯୋଉ ନଦୀ କୁଆଁରିଆ ଏବଂ ଆଉ ଦୁଇଟି ନଦୀ ଯାଇକି ସଂଯୋଗ ହେଲା ଫଳରେ ଯାହାକି ତା ନାଁ ଦିଆହେଇଛି ତ୍ରିବେଣୀ କ୍ଷେତ୍ର।
ଏଇଟା ତ୍ରିବେଣୀ କ୍ଷେତ୍ର ଦେଖନ୍ତୁ, ଏଇଟା ଗୋଟେ ନଦୀ। ଗୋଟେ ବାହାରି ସେଠି ଆଗରେ ମିଶିଛି। ଏଇଟା ଦେଖନ୍ତୁ ବୁଲିକି ଏଇଟା ହେଲା ଯୋଡ଼େ ମୁହଁ। ସେଇଟା ଗୋଟେ ମୁହଁ ଦେଖନ୍ତୁ, ଯାଇକି ଏଠୁ ପଡିକି କରେ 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 ଦେଖନ୍ତୁ ପାଣି ଯାଇଛି। ଏଇଟା ଯାଇକି ସେ ଆଗରେ ବାହାରିଛି। ଏଇଟା ଏ ଦିଟା ମିଶିକି ଦିଟା ମହାନଦୀ।
ସେଇ ତ ମହାନଦୀ ମିଶୁଛନ୍ତି ଆଉ, ମହାନଦୀ।
ସେଇଟାକୁ ତ ସଙ୍ଗମ ସ୍ଥଳୀ କୁହାଯାଉଛି। ପ୍ରଭୁଙ୍କର ଗୋଟେ ଗୋଟେ ବୁଡ ପଡୁଛି ଏଠି ନୀଳମାଧବ। ହଁ।
ଆପଣ ପୂଜାପୂଜି କରନ୍ତି, ମାନେ ଏଇ ଯୋଉ ପୂଜାପୂଜି ଆପଣ କରନ୍ତି, ମାନେ ଏଠି କଣ ରାତିରେ ଆପଣ ରୁହନ୍ତି ନା ପଳାନ୍ତି ଘରକୁ?
ନାଇଁ, ମୁଁ ସକାଳୁ ଆସୁଛି ଏଠିକି। ସକାଳୁ ଆସିକି ସନ୍ଧ୍ୟା ବେଳକୁ ଏଠି ଯାଉଛି।
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରୁହନ୍ତି?
ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛି। 6ଟା।
ରାତିରେ ଏଠି ଆପଣଙ୍କୁ ଭୟ ଲାଗୁଥିବ ରାତିରେ ପୁରା ଜଙ୍ଗଲ।
ନାଇଁ, ରାତିରେ ରହିବାରେ କିଛି ନାହିଁ। ଠାକୁରଙ୍କ ଏମିତି ପ୍ରୋଗ୍ରାମ ଫୋଗ୍ରାମ ଅଛି। ପ୍ରଭୁଙ୍କର ଧନୁଯାତ୍ରା ସଂକ୍ରାନ୍ତି ରହୁଛି, ଯାତ୍ରା ହଉଛି ପ୍ରଭୁଙ୍କର ଗୋଟେ ଦିନ। ଧନୁ ସଂକ୍ରାନ୍ତି ଗୋଟେ ଥର ଆସନ୍ତୁ, ଟେଷ୍ଟଟା ଦେଖିବେ, ଆହୁରି ବଢିଆ ଲାଗିବ। ଏଠି ଯଜ୍ଞ ହବ।
ଯଜ୍ଞ ହୁଏ?
ଯଜ୍ଞ ହବ। ୟା ମୁଣ୍ଡିଆ ଉପରେ 10,000 ଲୋକ ଅଲରେଡି ଠାକୁର।
ସେଠି ଯୋଉ ଘର ଦିଟା ହେଇଛି, ଯୋଉ ଘର ଦିଟା?
ସେଟା ରହିବା ପାଇଁ, ଠାକୁରଙ୍କ ପାଇଁ ଗୋଟେ ରୋଷେଇ ଘର, ଗୋଟେ ରହିବା ପାଇଁ। ଦ୍ୱିପହର ଫିପହର ଆମର ଗଡାଗଡି ବିଶ୍ରାମ ପାଇଁ ସେଠି ଗୋଟେ ଘର ଏଠି।
ଦେଖନ୍ତୁ, ଏଠି ପୁରା ମୂର୍ତ୍ତି ପୁରା କନଷ୍ଟ୍ରକ୍ସନ ଅଛି, ବଟ୍ ଏଠି ଆଖିରେ କଣ ଗୋଟେ ଅନ୍ଧପୁଟୁଳି ମରା ହେଇଛି।
ସେ ଯୋଉ ବିଦ୍ୟାପତି ଯୋଉ ଆଖିରେ ପଟି ଭିଡାକି ନିଆ ହେଇଥିଲା, ସେଇ ହିସାବରେ ଧରିନାହାନ୍ତି ଶବର ରାଜା।
ବିଦ୍ୟାପତି। ହଁ, ଦେଖନ୍ତୁ, ଏଇ ଯୋଉ ଚିତ୍ର ଦେଖନ୍ତୁ, ଶବର ଧରିଛନ୍ତି ଏବଂ ବିଦ୍ୟାପତିକି ଆଖିରେ ପୁଟୁଳି ବାନ୍ଧିକି ନେଇଯାଉଛନ୍ତି ସେଇ ନୀଳମାଧବଙ୍କ ପାଖକୁ। ଏଇ ତାରି ଦୃଶ୍ୟ କିଛି ଆଉ ମାନେ ପ୍ରତିପାଦନ କରାଯାଇଛି ଗୋଟେ ଷ୍ଟୋନ ମାଧ୍ୟମରେ। ଏବଂ ଇଏ ଅଛନ୍ତି କିଏ?
ସେ ଗୋଟେ ଜାରା ଶବର ଭଟ୍ଟ।
ଓହୋ, ଜାରା ଶବର ମାନେ ଯିଏ ଶ୍ରୀକୃଷ୍ଣ
ଯୋଉଟା କୃଷ୍ଣ ଯୋଉଟା ଶର ମାରିଥିଲେ ସେଇ ସମୟରେ ତାଙ୍କର।
ଜାରା ଶବର ଏବଂ ବିଶ୍ୱାବସୁ, ଯାହାକି ମାନେ ଯୋଉ ଆମର ଦ୍ୱାପର ଯୁଗର ଅନ୍ତ କରିଥିଲେ ଜାରା ଶବର ଓ ଦେଖନ୍ତୁ ବିଶ୍ୱାବସୁ ଯିଏ କଳି ଯୁଗର ଆରମ୍ଭ କରିଥିଲେ ବା ଯିଏ ପ୍ରାରମ୍ଭ କରିଥିଲେ। ବର୍ତ୍ତମାନ ଦୁଇ ଜଣଙ୍କ ମୂର୍ତ୍ତି ବର୍ତ୍ତମାନ ମାନେ କନଷ୍ଟ୍ରକ୍ସନ ହେଇନି, ଅଣ୍ଡର କନଷ୍ଟ୍ରକ୍ସନ ଅଛି। ଏବଂ ଯଦି ଆସିବେ ଆପଣ, ଏ କନଷ୍ଟ୍ରକ୍ସନ ଫୁଲ୍ ହେଲା ପରେ ଦେଖିପାରିବେ, ବହୁତ ସୁନ୍ଦର ଲାଗିବ, ବହୁତ ଶିକ୍ଷଣୀୟ, ବହୁତ କିଛି ଜିନିଷ ଆପଣ ଜାଣିପାରିବେ।
मंदिर है।
नहीं, श्री मंदिर हो, वही भी एक मंदिर है ललित माधव।
ଗାଡ଼ି ନେଇକି ପଳେଇ ଯାଇଥାନ୍ତ ସିନା, ଚାଲି ଚାଲି ଗୋଡ଼ କଣ नहीं।
ललित माधव।
पेट दर्द नहीं हो रहा है?
आप पैदल में आए या गाड़ी में आए?
इतना दूर। गाड़ी लेके आना चाहिए।
ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଲି ସେ ଯୋଉ କଣ୍ଟିଲୋ ନୀଳମାଧବ ଏବଂ ନୀଳମାଧବ କିଭଳି ଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ସେ ରୂପାନ୍ତରିତ ହୋଇକି ସେ ଜଗନ୍ନାଥରେ ପରିଣତ ହୋଇଥିଲେ। ଏବଂ ତାର କିଛି ଦୂରରେ ଆମେ ଯୋଉ ଧାଙ୍ଗଡ଼ି ପାହାଡ଼ ଉପରକୁ ଆସିଲୁ, ଯୋଉ ଧାଙ୍ଗଡ଼ି ପାହାଡ଼ ଉପରେ ମୁଁ ଆପଣଙ୍କୁ ଦେଖେଇଲି ସେ ନୀଳମାଧବ ଅଛନ୍ତି, ସେ ବିଶ୍ୱାବସୁ ଅଛନ୍ତି, ସେ ଶବରପଲ୍ଲୀ ଅଛନ୍ତି, ସବୁ କିଛି ଦେଖେଇଲି। ଯଦି ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣ ନିଶ୍ଚୟ ଥରେ ବୁଲି ଆସିବେ। ତେଣୁକି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ।
Share କରିବେ।
ତେଣୁ ଏସବୁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ
ଏଇ ଜାଗାକୁ ବୁଲିବାକୁ ଆସିବେ, ବହୁତ ସୁନ୍ଦର ଜାଗାଟିଏ। ମୋର ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ଆପଣ ଏ ଭିଡ଼ିଓ ସବୁ କ'ଣ କ'ଣ ଅଛି। ଏବଂ ମୋର ଏଇଠି ତ ଭିଡ଼ିଓ ମୁଁ ସାରିଦେଲି। ବର୍ତ୍ତମାନ ତ ସମୟ ଟିକେ ଅଧିକ ହେଇଗଲାଣି, ତେଣୁ ଆମେ ଯିବା ବର୍ତ୍ତମାନ ଆମ ଘରକୁ ଫେରିଯିବା। ବର୍ତ୍ତମାନ ଆସନ୍ତୁ, ଆମେ ଆଜି ଯିବା ଆମର ସେଇ ନେଟିଭ୍ ପ୍ଲେସ୍କୁ, ଆମେ ପୁଣି ଫେରି ଯାଉଛୁ। ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ବିଲକୁଲ ଭୁଲିବେ ନାହିଁ।